ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଏମ୍ ଫାଇଣ୍ଡର ପରିବାର ତରଫରୁ ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆମେ ନୂଆ ଟପିକ୍ ପଢ଼ିବା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। ଟପିକ୍ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଏମ୍ ଫାଇଣ୍ଡର ପରିବାରକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, କାରଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ତ ଟପିକ୍ ଷ୍ଟାର୍ଟ କରିବା। ତ ଟପିକ୍ ଯଦି ଦେଖିବା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଆମର ଏକ୍ଜାମର ବହୁତ ଏଠରୁ କ୍ୱେଶ୍ଚନ୍ ଆପଣଙ୍କର ପଚରାଯାଉଛି। ତ ଆମେ ଫାଷ୍ଟ କନସେପ୍ଟ ବିଲ୍ଡ ଅପ୍ କରିବା, ତାପରେ ହେଉଛି କ୍ୱେଶ୍ଚନ୍କୁ ସଲ୍ଭ କରିବା। ତ ମୁଁ ଗୋଟେ ଫାଷ୍ଟ କ୍ୱେଶ୍ଚନ୍, ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପିକ୍ କରିଛି, ତା ଉପରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କନସେପ୍ଟ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କନସେପ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତ ଯଦି ଆପଣ ଦେଖିବେ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ ଆପଣଙ୍କ ମେନ୍ ଯଦି ଦେଖିବା, ଆମର ହେଉଛି ସମକୋଣୀ ତ୍ରିଭୁଜର କନସେପ୍ଟ। ସମକୋଣୀ ତ୍ରିଭୁଜ ଅର୍ଥାତ୍ ରାଇଟ୍ ଆଙ୍ଗଲର କନସେପ୍ଟ। ରାଇଟ୍ ଆଙ୍ଗଲ କନସେପ୍ଟ ଯଦି ଦେଖିବା, ଆମର ରାଇଟ୍ ଆଙ୍ଗଲ କନସେପ୍ଟ କ'ଣ ନା, ମୁଁ ଆପଣଙ୍କୁ ତିନୋଟି ସମକୋଣୀ ତ୍ରିଭୁଜର ଡ୍ର କରୁଛି, ଠିକ୍ ଅଛି। ତିନୋଟି ସମକୋଣୀ ତ୍ରିଭୁଜ ମୁଁ ଆପଣଙ୍କୁ ଡ୍ର କରୁଛି। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ତ ଧୈର୍ଯ୍ୟର ସହିତ ଦେଖନ୍ତୁ, ଆରାମସେ କନସେପ୍ଟ ଆପଣଙ୍କର କ୍ଲିୟର ହେଇଯିବ। ତ ଏଟା ଦେଖିବା ଯଦି first right angle, second right angle, third right angle. ଆମର ଯଦି ଦେଖିବା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ପ୍ରତ୍ୟେକ କ୍ୱେଶ୍ଚନ୍ ଏଇ ତିନୋଟି ରାଇଟ୍ ଆଙ୍ଗଲରୁ ବେସ୍ କରିକି କ୍ୱେଶ୍ଚନ୍ ଆସିଥାଏ। ଆପଣ ଭାଇ ମନର କ୍ୱେଶ୍ଚନ୍, ଭାଇ ଏ ତିନିଟି ରାଇଟ୍ ଆଙ୍ଗଲ ଯଦି ଦେଖିବା, ଇଏ କ'ଣ କ'ଣ ସବୁ ତ ଏକା ଭଳିଆ ଦେଖାହେଉଛି ନା? ଭାଇ, ଏକା ନୁହେଁ, ଏଟା ଟିକେ ସମଥିଙ୍ଗ ଡିଫରେନ୍ସ ଅଛି। ତ ମୁଁ ଆର ନେମିଂ ଦେଇଦେଉଛି। ତ ଏଟା ଆପଣଙ୍କର 90 ଡିଗ୍ରୀ, ସବୁରୁ ତ 90 ଡିଗ୍ରୀ ଆମର। ଏଟା ଆପଣଙ୍କର 45, ଏଟା ଆପଣଙ୍କର 60, ଏଟା ଆପଣଙ୍କର 50। ତ ନେମିଂ କରିଦେନି। ତାହେଲେ ଆମର ଯଦି କନସେପ୍ଟ ଦେଖିବା, ମେନଲି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ଆସ୍କ କରାଯାଇଥାଏ, ଆଇଦର 45, 60 ଆଉ 50। ତ ଆମେ ଯଦି ଦେଖିବା ଫାଷ୍ଟ ରାଇଟ୍ ଆଙ୍ଗେଲରେ 45, ଏଟା 90। ତ ଆମର ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ ନେକ୍ସଟ ହେବ ଏଟା 45, ଏଟା ଆପଣଙ୍କର 75, ଏଟା ଆପଣଙ୍କର 30। ତ ତିନୋଟି ଆମର different type of right angle ଦେଖିଲେ। ତ ଏଇ ତିନୋଟି ରାଇଟ୍ ଆଙ୍ଗଲର ଆମ ଉପରେ ମାଷ୍ଟରୀ ଆସିବା ଦରକାର, ତାହେଲେ ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସକୁ ଇଜିଲି ସଲ୍ଭ ଆଉଟ୍ କରିପାରିବା। ତ ଏଇ ତିନୋଟିକୁ ଆମେ ଷ୍ଟଡି କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟ ଗୋଟେ କ୍ୱେଶ୍ଚନ୍ ପଚାରୁଛି। ଯଦି ଦେଖିବା, ମନେକର ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲରେ ତାର ପରପେଣ୍ଡିକୁଲାର 5 ସେଣ୍ଟିମିଟର, ବେସ୍ ହେଲା ଯଦି ଆପଣଙ୍କର 4 ସେଣ୍ଟିମିଟର, ତ ଆପଣଙ୍କର ହାଇପୋଟେନସ୍ ମୋତେ କହିଲେ କେତେ ସେଣ୍ଟିମିଟର ହେବ? ଆପଣ କହିବେ, ଭାଇ ଏଇ କ୍ୱେଶ୍ଚନ୍ ପଚାରୁଛନ୍ତି, ଇଏ ତ ଆମେ ତ 7 8 କ୍ଲାସ୍ରୁ କି ନା 8 9 କ୍ଲାସ୍ରୁ ଆମେ ତ କ୍ୱେଶ୍ଚନ୍ ପଢ଼ିକି ଆସୁଛେ। ଫେର୍ ବି ଆପଣ ହେଉଛି ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। କ'ଣ କହିଲେ? ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ତ ହାଇପୋଟେନସ୍ କେତେ ହେବ ନା, ଆମର ପାଇଥାଗୋରାସ୍ ଫର୍ମୁଲା ଅନୁସାରେ h equal to p square plus b square। Main ହେଲା ଆମେ ହେଉଛି ବେସିକଟାକୁ ବୁଝିବା ଦରକାର। ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ଆକ୍ଚୁଆଲି ଜିନିଷଟା କ'ଣ ପର୍ଟିକୁଲାର, ଆମେ ସେଇ ବେସିକଟା ଯଦି ବୁଝିପାରିବା, ତ ଆମେ ଯେତେ ମଡରେଟ୍ କିମ୍ବା ଆଡ଼ଭାନ୍ସ ଲେବୁଲ୍ କ୍ୱେଶ୍ଚନ୍ ହେଲେ ବି ଆମେ ଚୁଟକିରେ ସଲ୍ଭ କରିଦେବା। ତ ଏଇ କ୍ୱେଶ୍ଚନ୍ରେ ଆନ୍ସର୍ ହାଇପୋଟେନସ୍ କେତେ ହେଇଯିବ ନା, p square equal to 5ର square plus ବି ହେଲା 4 square root over equal to 25 plus 4 ହେଲା 16, ଇକ୍ୱାଲ୍ ଟୁ ହେଇଯିବ ଆପଣଙ୍କର 35, 35, 41ର ରୁଟ୍ ଓଭର। ତ ଏଇଟା ହେଲା ଆପଣଙ୍କର 41ର ରୁଟ୍ ଓଭର ସେଣ୍ଟିମିଟର। ତାମାନେ ଆମେ ବୁଝିବାକୁ ଏଠି ପାଇଲେ, ଯଦି ଆମର ପରପେଣ୍ଡିକୁଲାର ଅଛି ତ ବେସ୍ ଅଛି, ଆମେ ହାଇପୋଟେନସ୍ ବାହାର କରିପାରିବା। ଆଇଦର ଆମର ବେସ୍ ଅଛି, ହାଇପୋଟେନସ୍ ଅଛି, ଆମେ ପରପେଣ୍ଡିକୁଲାର ଇଜିଲି ଫାଇଣ୍ଡ କରିପାରିବା। ତାହେଲେ ମୋଟାମୋଟି ଉପରେ ଆମକୁ ଜାଣିବାକୁ ହେବ, ଆମକୁ ଦୁଇଟି କ୍ୱାଣ୍ଟିଟି ଦରକାର। ଯେକୌଣସି ଦୁଇଟି କ୍ୱାଣ୍ଟିଟି ଗିଭେନ୍ ଥିଲେ ଆମେ ଥାର୍ଡ଼ କ୍ୱାଣ୍ଟିଟିଟା ବାହାର କରିପାରିବା। ଆମକୁ ବୁଝିବାକୁ ହେବ, ଦୁଇଟି କ୍ୱାଣ୍ଟିଟି ଗିଭେନ୍ ଥିଲେ ଆମେ ଥାର୍ଡ଼ କ୍ୱାଣ୍ଟିଟି ବାହାର କରିପାରୁଛେ। ଟିକେ ଆମେ ମଡରେଟ୍ କରିଦେବା କ୍ୱେଶ୍ଚନକୁ। ମଡରେଟ୍ କରିଦେବା ଅର୍ଥାତ୍ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଖାଲି କହିଲି ପରପେଣ୍ଡିକୁଲାର 5 ସେଣ୍ଟିମିଟର, ତ ଆର ହାଇପୋଟେନସ୍ କେତେ ହେବ? ଠିକ୍ ଅଛି, ହାଇପୋଟେନସ୍ ମୋତେ ଫାଇଣ୍ଡ କରିକି ଦେଖାନ୍ତୁ। ଯଦି ଦେଖିବା ପରପେଣ୍ଡିକୁଲାର ଗିଭେନ୍ ଅଛି, ତ ହାଇପୋଟେନସ୍ କେତେ ହେବ? ଆମେ ଏଇ କନସେପ୍ଟଟାକୁ ଫାଇଣ୍ଡ କରିବା ଶିଖିବା। ଯଦି ଏଇ କନସେପ୍ଟ ଶିଖିପାରିବା, ତାହେଲେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବୁଝିପାରିବା। ତ ଆପଣ ହାଇଟ୍ ବାହାର କରନ୍ତୁ, କେତେ ହେବ? ଏଇ କ୍ୱେଶ୍ଚନରେ ମୋର ପ୍ରିୟ କିଛି ଭାଇ ଭଉଣୀମାନେ ଆନ୍ସର୍ ବି ବାହାର କରିଦେଲେ, କିଛି ଭାଇ ଭଉଣୀମାନେ ବାହାର କରିପାରୁନାହାନ୍ତି। ତ କିଛି ତ କ୍ୟାଣ୍ଡିଡେଟ୍ ବା ହେଉଛି ପ୍ରିୟ ମୋର ଭାଇ ଓ ଭଉଣୀମାନେ ବାହାର କରିପାରୁନାହାନ୍ତି କ'ଣ ନା ଆନ୍ସର୍। ସେଇ ଆନ୍ସର୍କୁ ଆମେ ହେଉଛି ଫାଇଣ୍ଡ କରିବା ଶିଖିବା। ତାମାନେ କନସେପ୍ଟ ଆମର ଫାଷ୍ଟ ପଏଣ୍ଟ, ଫାଷ୍ଟ ଷ୍ଟେପ୍ ହେଉଛି ବିଲ୍ଡଅପ୍ କରିବା। ଆଚ୍ଛା, ଇଏ ଯଦି 5, ତ ହାଇପୋଟେନସ୍ ଏଠି ତ ବାହାର କରିହେବନି। କେମିତି ବାହାର କରିବା? ଯଦି ମୁଁ ଟିକେ ଟୁଇଷ୍ଟ ଟିକେ ଆଣିଦେଲି କ୍ୱେଶ୍ଚନରେ, ମନେକର ଏଇଟା 45 ଡିଗ୍ରୀ। ତ କିଛି ତ ଷ୍ଟୁଡେଣ୍ଟ ଯେଉଁ ଡାଉଟ୍ ଥିଲା, ଏବେ ବାହାର କରିବା ହେଉଛି ହାଇପୋଟେନସ୍, ତ ବାହାର କରତେ ଲାଗିଗଲେ। କ'ଣ ନା କେମିତି ବାହାର କଲେ, ଆସନ୍ତୁ ମୁଁ କହୁଛି ନା। ଇଏ ଯଦି 5 ହେଲା, ତ ଏଇଟା ହେଉଛି ପରପେଣ୍ଡିକୁଲାର। ତ ଆମର tan 45 degree equal to P by B। ତାହେଲେ ଟାନ୍ 45, 45ର ଭ୍ୟାଲୁ କେତେ? 1। ଟାନ୍ 45 ଡିଗ୍ରୀର ଭ୍ୟାଲୁ ହେଲା 1 equal to P by B। 1 equal to P କେତେ ଦିଆହେଇଛି? 5 ବାଇ ବି। ତାହେଲେ ବି ଇକ୍ୱାଲ୍ ଟୁ 5। ଠିକ୍ ଅଛି, ତାହେଲେ ବି ଆପଣଙ୍କର କେତେ ଫାଇଣ୍ଡ ହେଇକି ଆସିଲା ନା ହେଉଛି 5, 5 ଫାଇଣ୍ଡ ହେଇକି ଆସିଲା। ତାହେଲେ ଆମେ ଏଠି ହେଉଛି ବିର ଭ୍ୟାଲୁ ଜାଣିଲେ 5। ଯଦି ବିର ଭ୍ୟାଲୁ 5 ହେଲା, ତ ଏଚ୍ର ଭ୍ୟାଲୁ କେତେ ହେବ ନା ଫାଇଭର ସ୍କୋୟାର, ଏଚ୍ ଇକ୍ୱାଲ୍ ଟୁ ଫାଇଭର ସ୍କୋୟାର ପ୍ଲସ୍ ଫାଇଭର ସ୍କୋୟାର ର ରୁଟ୍ ଓଭର ଇକ୍ୱାଲ୍ ଟୁ 50ର ରୁଟ୍ ଓଭର। ଏଇଟା କେତେ ହେଲା? 50ର ରୁଟ୍ ଓଭର, 50ର ରୁଟ୍ ଓଭର। ତାହେଲେ ଆମେ ହେଉଛି ଏଚ୍ ଫାଇଣ୍ଡ କରିବା ଶିଖିଦେଲେ। ଯଦି ପରପେଣ୍ଡିକୁଲାର ଗିଭେନ୍ ଅଛି, ଆମେ ହେଉଛି ବେସ୍ ବାହାର କଲେ, ହାଇଟ୍ ବି ବାହାର କଲେ। ତାପରେ ମୁଁ ଆପଣ ଆଉ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଯଦି ହେଉଛି ପରପେଣ୍ଡିକୁଲାର 6 ହେବ, ତ ବେସ୍ କେତେ ହେବ? ଥିଟା ଅଛି ଆପଣଙ୍କର 45 ଡିଗ୍ରୀ। ଆପଣ ହଠାତ୍ କିଣା କହିବେ ନା ସେଇ 6, ସେଇ 6। ତ ଏଚ୍ କେତେ ହେବ ନା ସିକ୍ସର ସ୍କୋୟାର, ସିକ୍ସର square 36 plus 36, 36 plus 36 equal to 72ର root over, 72ର root over. ଏଠି ଯେତେବେଳେ 7 ହେବ ପରପେଣ୍ଡିକୁଲାର, ତ ବେସ୍ କେତେ ହେବ? 7 ହେବ। ତ ଏଟା କେତେ ହେଇଯିବ? ସେଭେନର ସ୍କୋୟାର 49, 49, ତ 98ର ରୁଟ୍ ଓଭର। ତା ମାନେ ଏଇ 45 ଡିଗ୍ରୀରୁ ଆମେ ଜାଣିବାକୁ ପାଉଛନ୍ତି, ଯଦି ଇଏ ସେମ୍ ଥିବ, ଇଏ ବି ସେମ୍ ରହିବା ଦରକାର। 45 ଡିଗ୍ରୀ ଟ୍ରାଙ୍ଗଲରେ ପରପେଣ୍ଡିକୁଲାର ବେସ୍ ସବୁବେଳେ ସେମ୍ ହେବ। ସେଇ ଟ୍ରାଙ୍ଗଲଟାକୁ ମୁଁ ଏଠି ହେଉଛି କନସେପ୍ଟ ଦେଇଛି। ତାହେଲେ ଆମର 45 ଡିଗ୍ରୀରେ ବେସ୍ ପରପେଣ୍ଡିକୁଲାର 7 ହେବ, ସେମ୍ ହେବ। ତାମାନେ ଆମେ ଯଦି ୟୁନିଟ୍ରେ କନଭର୍ସନ୍ କରିଦେବା, ତ ଆମକୁ ବାରମ୍ବାର ଏମିତି ହେଉଛି ହାଇପୋଟେନସ୍ ଫର୍ମୁଲା ଏଣ୍ଟ୍ରି କରତେ ପଡ଼ିବ ନାହିଁ। ତ ଆମେ ୟୁନିଟ୍ର କନଭର୍ସନ୍ କେମିତି କରିବା, ଆସନ୍ତୁ ଦେଖିବା। ଇରେଜ୍ କରିଦେଉଛି ମୁଁ ଆପଣଙ୍କୁ। ଆମେ ତାହେଲେ ଏଠି ତିନୋଟି ଟ୍ରାଙ୍ଗଲର ମେନଲି ଆମେ ଯଦି ଦେଖିବା ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ 1 ନମ୍ବର, 2 ନମ୍ବର, 3 ନମ୍ବର। ଏଇ 1 ନମ୍ବର, 2 ନମ୍ବର ବହୁତ ୟୁଜ୍ ହୁଏ, କିନ୍ତୁ ଆପଣଙ୍କର 3 ନମ୍ବରଟା ବହୁତ ରେୟାର କ୍ୱେଶ୍ଚନ୍ ଆସେ। ତ 3 ନମ୍ବର ବି ଆମେ ହେଉଛି ରେସିଓ ଫାଇଣ୍ଡ କରିବା, କିନ୍ତୁ 1 ନମ୍ବର, 2 ନମ୍ବର ଆପଣଙ୍କର ପୁରା ମାଷ୍ଟରୀ ଆସିବା ଦରକାର। ତ 1 ନମ୍ବର ଟ୍ରାଙ୍ଗଲକୁ ଦେଖନ୍ତୁ, ଆମେ ରେସିଓ ଫାଇଣ୍ଡ କରିବା। ତ ଆମର ଏଇ ଟ୍ରାଙ୍ଗଲଟାକୁ ମୁଁ ଯଦି ଆକର୍ଡ଼ିଂ ଟୁ ଡିଗ୍ରୀରେ ଲେଖିବି, ତ କେତେ ହେବ ନା 45, ବ୍ଲାକ୍ରେ ଲେଖୁଛି, ତ ଦେଖନ୍ତୁ ଆପଣ, ତ 45, 45, 90।
ଆମର ଏଇ ଫାଷ୍ଟ ଟ୍ରାଙ୍ଗଲଟା 45 45 90ରେ ରେସିଓରେ ଅଛି, ତାମାନେ 45 45 90ରେ ରେସିଓରେ ଅଛି। ଯଦି ମୋର 45ର ସାମ୍ନା, ତାମାନେ ଦେଖନ୍ତୁ, 45ର ସାମ୍ନା ଯଦି 1 ୟୁନିଟ୍ ହେଲା, 45ର ସାମ୍ନାଟା ଏଟା କେତେ ହେବ ନା 1 ୟୁନିଟ୍। କାରଣ ବେସ୍ ଆଉ ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ଆଉ ବେସ୍ ସବୁବେଳେ 45 ଡିଗ୍ରୀ ଟ୍ରାଙ୍ଗଲରେ ସେମ୍ ହୁଏ। ଆମେ ସେଠି ଦେଖିକି ଆଇଲେ 45 ଡିଗ୍ରୀରେ ସେମ୍ ହୁଏ। ତ ଯଦି 45ର ରେସିଓ, ସାମ୍ନାର ରେସିଓ ଯଦି 1 ହେଲା, ତ 45ର ରେସିଓ, ସାମ୍ନାର ରେସିଓ ବି 1 ହେବ, 1 ୟୁନିଟ୍, 1 ୟୁନିଟ୍। ତ 90 କେତେ ହେବ ନା 1ର ସ୍କୋୟାର ପ୍ଲସ୍ 1ର square is equal to 1ର square plus 1ର square equal to 2, equal to 2। ତାହେଲେ 1 is to 1 is to 1 is to 2। ତାହେଲେ ଆମେ 45 ଡିଗ୍ରୀର ରେସିଓ ଫାଇଣ୍ଡ କଲେ, 45 ସାମ୍ନା ସବୁବେଳେ 1 ରେସିଓ ଯଦି ହେବ, ଏପଟେ 45ର ରେସିଓ, ସାମ୍ନାର ରେସିଓ ସବୁବେଳେ 1 ହେବ। ଯେତେବେଳେ 45 45 1 ହେବ, ସେତେବେଳେ ଆପଣଙ୍କର ହାଇପୋଟେନସ୍ କେତେ ୟୁନିଟ୍ ହେବ? 2 ୟୁନିଟ୍ ହେବ, 2 ୟୁନିଟ୍ ହେବ। ଏଇ କ୍ୱେଶ୍ଚନକୁ ଆପଣଙ୍କୁ ପୁଟ୍ କରିବା ମୁଁ ଶିଖଉଛି। କ୍ୱେଶ୍ଚନ କେମିତି ଆସିଥିବ? ମନେକର ଆପଣଙ୍କର ହାଇପୋଟେନସ୍, ମନେକର ଏଇ ଟ୍ରାଙ୍ଗଲଟାର 45 90 ଡିଗ୍ରୀ ଅଛି, ଏଟା ହେଉଛି ଆପଣଙ୍କର 45। ତ ଯଦି ଆମେ ଦେଖିବା ଏ ବି ସି, ଏସି ଯଦି ଆପଣଙ୍କର କହିଲା ହେଉଛି 10 centimeter, let AC equal to 10 centimeter। ତ ଆପଣଙ୍କୁ ପଚାରିବ ବିସି କେତେ। ମନେକର ବିସି କେତେ, ବିସି ଫାଇଣ୍ଡ କରିବା ନା, ଆପଣ କେମିତି ଫାଇଣ୍ଡ କରିବେ? 10 ratio equal to 10 ratio 10 centimeter equal to କେତେ? 2 ୟୁନିଟ୍। ତ 1 ୟୁନିଟ୍ର ଭ୍ୟାଲୁ ହେଲା 10 centimeter divide by 2 equal to 5 centimeter। ତାହେଲେ ଆମର ବିସି ସବୁବେଳେ କେତେ ହୁଏ ନା 1 ୟୁନିଟ୍ ହୁଏ। କେତେବେଳେ? 45 ଡିଗ୍ରୀ ଯେତେବେଳେ ଆମର ଟ୍ରାଙ୍ଗଲ ଅଛି ରାଇଟ୍ ଆଙ୍ଗଲ। ତ ଏଠି କେତେ ହେବ ନା ହେଉଛି 2 ୟୁନିଟ୍ ହୁଏ, ଏଟା ସବୁବେଳେ 1 ୟୁନିଟ୍ ହୁଏ। ତ ଏବେ ଯଦି ପଚାରିବ, ଏବେ ହେଇଯିବ ସେମିତିଆ 5 ସେଣ୍ଟିମିଟର। ତ ଆମେ ଟାନ୍ର ମାନେ ହେଉଛି ଆମର ଟ୍ରିଗୋନୋମେଟ୍ରି ଫଙ୍କସନ୍ ପୁଟ୍ କରିବାକୁ ଆମେ ଓମିଟ୍ କଲେ, କାରଣ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଯଦି ଆମେ ଓମିଟ୍ କରିବା, ଆମେ ରେସିଓ ମେଥଡ଼ କଲେ କୁଇକଲି ହେଇପାରିବ। ଆପଣ ମନେ ହେଉଛି ଟ୍ରିଗୋନୋମେଟ୍ରି ଫଙ୍କସନ୍ କ'ଣ? ଟିକେ ମୁଁ ଆପଣଙ୍କୁ କହିଦେଉଛି କନସେପ୍ଟ। ଟ୍ରିଗୋନୋମେଟ୍ରି ଫଙ୍କସନ୍ ହେଲା ଆପଣଙ୍କର ଟୋଟାଲ ଛଅଟି ଅଛି: ସାଇନ୍ ଥିଟା, କସ୍ ଥିଟା, ଆମର tan theta, cot theta, sec theta, cosec theta। ଇଏ ସବୁ ଟ୍ରିଗୋନୋମେଟ୍ରି ଫଙ୍କସନ୍। ଯଦି ସାଇନ୍ ଥିଟାର ଭ୍ୟାଲୁ ହେଲା ପି ବାଇ ଏଚ୍, ଏଟା ହେଲା b by h cos theta, tan theta p by b। ଆମେ କେମିତି ପୁଟ୍ କରୁଥିଲେ ନା ଟାନ୍ ଥିଟାକୁ ପିକଅପ୍ କରୁଥିଲେ ଏଇ ଟ୍ରିଗୋନୋମେଟ୍ରି ଫଙ୍କସନ୍ ପି ବାଇ ବି କୁ, ତାପରେ ପୁଟ୍ କରୁଥିଲେ। ଆମେ ଏତେ ଏତେ ବାଟ ଯିବା ନାହିଁ, ଆମେ ଡାଇରେକ୍ଟ ରେସିଓ ଫାଇଣ୍ଡ କରିକି ରଖିଦେଲେ, ସେଇ ରେସିଓ ଦ୍ୱାରା ଆମେ ହେଉଛି ସଲ୍ଭ ଆଉଟ୍ କରିବା। ଇଏ ଥିଲା ହେଉଛି ଆପଣଙ୍କର 1 ନମ୍ବର ଟ୍ରାଙ୍ଗଲ। ତାପରେ ହେଉଛି ଆମେ ଦେଖିବା 60 ଡିଗ୍ରୀରେ ଟ୍ରାଙ୍ଗଲ ଯେତେବେଳେ ରହୁଛି, ତାର ରେସିଓ କେମିତି ଫାଇଣ୍ଡ କରିବା। ତାପରେ ଆପଣଙ୍କର 60 degree triangle concept। 60 degree triangle concept ହେଲା ଆପଣଙ୍କର ଟାନ୍, ଦେଖନ୍ତୁ, ଟାନ୍ 60ର ଭ୍ୟାଲୁ କେତେ ନା ହେଉଛି √3, ଟାନ୍ 60ର ଭ୍ୟାଲୁ। ତ ଟାନ୍ 60 କ'ଣ ନା p by b, p by b equal to √3। ତ ମୁଁ ଲେଖିପାରିବି p by b equal to √3 by 1। ତାହେଲେ p equal to √3, b equal to 1। ତାହେଲେ p equal to √3, b equal to 1। ଯଦି p ଆମର √3, b ହେଲା ଆମର 1, ତ ଆମର ହାଇପୋଟେନସ୍ କେତେ ହେବ ନା 2 ୟୁନିଟ୍ ହେବ। କେମିତି ହେଲା ନା √3 square plus √3ର square plus 1ର square ର root over equal to 3 plus 1 root over equal to 4 root over equal to 2। ତାମାନେ ଆମେ ଯେତେବେଳେ ଦେଖିଲେ ତ √3 1 2 ଏମିତି ରେସିଓର ରହୁଛି। ତ ଆମେ ତାର ଏକ୍ଜାକ୍ଟ ରେସିଓଟା ଫାଇଣ୍ଡ କରିବା। ଏକ୍ଜାକ୍ଟ ରେସିଓ ହେଲା 30 60 90। ତ 30 ଡିଗ୍ରୀର ସାମ୍ନା କ'ଣ ରହିବ? 1 ୟୁନିଟ୍ ସବୁବେଳେ ରହିବ। 30ର ସାମ୍ନା ସବୁବେଳେ 1। 60ର ସାମ୍ନା କେତେବେଳେ ରହିବ ନା √3 ରହିବ।
90ର ସାମ୍ନା ସବୁବେଳେ 2 ରହିବ। ଏଇ ରେସିଓଟାକୁ ଆପଣଙ୍କୁ ମନେ ରଖିବାକୁ ହେବ। ତ ଏଇ ରେସିଓକୁ ଆମେ ତ ଯଦି ଆମେ ଟ୍ରାଡିସନାଲ ମେଥଡ଼ରେ ପୁଟ୍ କରିବା, ତ ଟାନ୍ ଥିଟା ଆମେ ପୁଟ୍ କରୁଥିଲେ। ତ ଆମେ ଡାଇରେକ୍ଟ ରେସିଓଟାକୁ ମନେ ରଖିବା। ଆମେ ଫାଷ୍ଟ ମନେ ରଖିଲେ 45 45 90ର କେତେ ନା 1:1 √2। ଇଏ ହେଉଛି ଫାଷ୍ଟ, ସେକେଣ୍ଡ। ଏଇ ଦୁଇଟି ରେସିଓକୁ ମଷ୍ଟ ବି ଆପଣଙ୍କୁ ପୁରା ମୁହଁରେ ରହିବା ଦରକାର। ତ ତାପରେ ଆମେ ହେଉଛି କ୍ୱେଶ୍ଚନ୍ କରିପାରିବା। ଥାର୍ଡ଼ ହେଉଛି ଆମର କ'ଣ ନା ହେଉଛି 75 ଡିଗ୍ରୀ ବା 15 ଡିଗ୍ରୀ। ତ 15 ଡିଗ୍ରୀ ପାଇଁ ଆପଣଙ୍କୁ ମନେ ରଖିତେ ହେବ, 15 ଡିଗ୍ରୀ ପାଇଁ ଏଟା ହେଉଛି 90, ଏଟା ହେଉଛି ଆପଣଙ୍କର 75। ଯେତେବେଳେ ଆପଣଙ୍କର 15 75 ଡିଗ୍ରୀର କନସେପ୍ଟ ଆସୁଛି, ଯେ କ୍ୱେଶ୍ଚନ୍ 15 ଦେଇଥିବ, 75 ଦେଇଥିବ, ତ ତା ପାଇଁ ଫର୍ମୁଲା ହେଲା ଟାନ୍ 15ର ଭ୍ୟାଲୁ ପୁଟ୍ କରିବା। ଟାନ୍ 15ର ଭ୍ୟାଲୁ ହେଉଛି √3 minus 1 by √3 plus 1। Tan 15ର value କେତେ? ଆପଣ କାଲକୁଲେସନ୍ କରିବେ, ଦେଖିବେ √3 minus 1 by √3 plus 1 କାହାର ଭ୍ୟାଲୁ ନା ଟାନ୍ 15ର ଭ୍ୟାଲୁ। ତାମାନେ ଆମେ ଜାଣିତେ ପାଇଲେ ଟାନ୍ 15 ହେଉଛି √3 minus 1 by √3 plus 1। ତ ଟାନ୍ 15 ହେଉଛି କେତେ ନା tan 15 equal to P by B। Tan 15 ଜାଗାର ମୁଁ ରଖିବି √3 minus 1 by √3 plus 1 equal to P by B। ତାମାନେ ପି ମୋର ଯେତେବେଳେ √3 minus 1 perpendicular, ଯେତେବେଳେ √3 minus 1, √3 minus 1, base କେତେ ହେବ? √3 plus 1। ଠିକ୍ ଅଛି। ପରପେଣ୍ଡିକୁଲାର √3 minus 1 ହେଲେ ବେସ୍ କେତେ ହେବ? √3 plus 1। ତ ହାଇପୋଟେନସ୍ କେତେ ହେବ ନା କାଲକୁଲେସନ୍ କରିବେ, √3 minus 1, √3 minus 1ର square plus √3 √3 plus 1ର square ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ଆସିବ? 2 √2 ଆସିବ। କାଲକୁଲେସନ୍ କରିବେ, √2 √2 ଆସିବ। ଠିକ୍ ଅଛି। ତାହେଲେ ଆମେ ତିନୋଟି ଟ୍ରାଙ୍ଗଲର ରେସିଓ ଫାଇଣ୍ଡ କରିକି ରଖିଦେଲେ। ତାପରେ ଆପଣ ମନ କ୍ୱେଶ୍ଚନ୍ ଆସୁଥିବ, କେମିତି କ୍ୱେଶ୍ଚନ୍କୁ ସଲ୍ଭ କରିବା। ଆସନ୍ତୁ ଫାଷ୍ଟ କ୍ୱେଶ୍ଚନ୍କୁ ସଲ୍ଭ କରିବା ୱିଥ୍ ମ୍ୟାଜିକ୍ ଟ୍ରିକ୍ ସହିତ। ଡିଷ୍ଟାନ୍ସର କ୍ୱେଶ୍ଚନ୍ ଆପଣଙ୍କୁ ସଲ୍ଭ ଆଉଟ୍ କରତେ ହେଲେ ଆପଣଙ୍କୁ ଲାଙ୍ଗୁଏଜ ଭଲସେ କନସେପ୍ଟ କ୍ଲିୟର ହେବା ଦରକାର। କ୍ୱେଶ୍ଚନ୍ ପର୍ଟିକୁଲାର କ'ଣ ମାଗୁଛି ଆମକୁ, ଲାଙ୍ଗୁଏଜ କ୍ଲିୟର ହେବା ଦରକାର। କ୍ୱେଶ୍ଚନର ଲାଙ୍ଗୁଏଜ ୱିଥ୍ ଆପଣଙ୍କୁ ଫିଗର ଡ୍ର କରିବା ଆସୁଥିବା ଦରକାର। ମେନ୍ ହେଲା ଫିଗର ୱିଥ୍ କ୍ୱେଶ୍ଚନର ଲାଙ୍ଗୁଏଜ। ଫିଗର ମାନେ ଆମର ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲର ଫିଗର ଡ୍ର କରିବା ଆସୁଥିବା ଦରକାର। ତ ଏଇ କ୍ୱେଶ୍ଚନରେ ସଲ୍ଭ କରିବା ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କନସେପ୍ଟ ଏଠି ରହିଗଲା ଆପଣଙ୍କର। ଏଠି କ'ଣ ନା ଆପଣ ଭଲସେ ଟିକେ ଆନାଲିସିସ୍ କରନ୍ତୁ। 45ର 1, 45ର ରେସିଓ 1, 90ର ରେସିଓ √2। ଏଠି 30ର ରେସିଓ 1, 60ର ରେସିଓ √3, 90ର ରେସିଓ 2। ତା ମାନେ ଆପଣଙ୍କର ସାନ ମାନେ ସ୍ମଲ୍ ଆଙ୍ଗଲର ଫ୍ରଣ୍ଟରେ ସବୁବେଳେ ଛୋଟ ୟୁନିଟ୍ ରୁହେ। ତାମାନେ 30ର ସାମ୍ନାରେ କେତେ ଅଛି? 1 ଅଛି। 60ର 30ର 30 ଆଙ୍ଗଲ ଆଉ 60 ଆଙ୍ଗଲ ଭିତରେ କିଏ ବଡ଼ ନା 60 ବଡ଼। ତ 60ର ସାମ୍ନାରେ √3, ଯେଉଁଟାକି ଆପଣଙ୍କର 1ରୁ ବଡ଼। 90 ସବୁଠାରୁ ବଡ଼, ତା ସାମ୍ନାରେ ଆପଣଙ୍କର 2 ୟୁନିଟ୍ ଅଛି, ସବୁଠାରୁ ବଡ଼ ରେସିଓଟା ଅଛି। ତାମାନେ ଆମର ସାନ କୋଣର ସାମ୍ନାରେ ସବୁବେଳେ ଛୋଟ ରେସିଓ ରୁହେ, ବଡ଼ କୋଣର ସାମ୍ନାରେ ସବୁବେଳେ ବଡ଼ ରେସିଓ ରୁହେ। ତ ଏଇ କନସେପ୍ଟଟାକୁ ଆପଣଙ୍କୁ ମନେ ରଖିବାକୁ ହେବ। ତ ଦୁଇଟା ଏଟାର ତିନିଟା ରେସିଓର ତାର ରେସିଓ ଆମେ ଫାଇଣ୍ଡ କରିକି ରଖିଦେଲେ। ଏ ତିନିଟା ରେସିଓକୁ ଆପଣଙ୍କୁ ପୁରା ପୁରା ଆପଣଙ୍କୁ ମନେ ରଖିଥିବ, ଏନି ହାଉ ମନେ ରଖିବାକୁ ହେବ। ତ କିଛି ଇଜିଲି ମନେ ରଖିପାରିବେ, କ୍ୱେଶ୍ଚନ୍ ଆପଣ ସଲ୍ଭ କରିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମ କହୁଛି, ladder laying against a wall makes an angle of 60 degree। ତ ଆମର ଲାଗିଗଲା କେତେ? 60 ଡିଗ୍ରୀ ମାନେ ସେକେଣ୍ଡର। ତ ଟିକେ ଟିକେ ମୋତେ ଜଣାପଡ଼ୁଛି, 60 ମାନେ ଆମର ସେକେଣ୍ଡର 30, 60, 90ର ରେସିଓ ଆମର ଏଠି ହେଉଛି ଆପ୍ଲିକେବୁଲ୍ ହେବ। The ground if the length of the ladder is 19 meter, find the distance of the foot of the ladder from the wall. ତାମାନେ କ୍ୱେଶ୍ଚନଟା କ'ଣ କହୁଛି? ଗୋଟେ ଲାଡର, ଯେକୌଣସି ଗୋଟେ ଖଣ୍ଡ ବା ଇଏ ଗୋଟେ ୱାଲ୍, ମନେକର ୱାଲ୍ଟା ହେଲା ଏଇଟା A B wall. A ladder is laying against wall. ତ ଲାଡରକୁ ଗୋଟେ ଖଣ୍ଟଟେ ଲେଇଂ ମାନେ ଡେରା ହେଇକି ଅଛି। ତ କେମିତି ଡେରା ହେଇଥିବ? ଏମିତି ଡେରା ହେଇଥିବ। ତାପରେ ଏଇ ୱେରେ ଡେରା ହେଇଥିବ। ତ ବେସ୍ ଏଟା ଆପଣଙ୍କର ହେଇଗଲା। ତ ଆମ ରାଇଟ୍ ଆଙ୍ଗଲକୁ ଆମେ ଡ୍ର କରିବା ଜାଣିଲେ। ତାମାନେ ଆମର ଲାଡର କିଏ ହେଲା? ଏ ଆଉ ସି। ଏ ସି ଆମର କ'ଣ ନା ଲାଡର, ଏ ବି କିଏ ନା ହେଉଛି ଆମର ୱାଲ୍। ତ ଇଏ ଲେଖିବା କିଛି ଆବଶ୍ୟକ ନାହିଁ, ମୁଁ ଆପଣଙ୍କୁ କନସେପ୍ଟଟା କ୍ଲାରିଫାଇ କରିବା ପାଇଁ ଏସବୁ ଲେଖୁଛି। ତ ଏସି ହେଲା ଆପଣଙ୍କର ଲାଡର, ଏ ବି ହେଲା ଆପଣଙ୍କର wall. Wall makes an angle, ସେ ଲାଡରଟା, ଏଇ ଲାଡରଟା ୱାଲ୍ ସହିତ କେତେ ଡିଗ୍ରୀ ଇନକ୍ଲାଇନେସନ୍ କରୁଛି ନା 60 ଡିଗ୍ରୀ ଇନକ୍ଲାଇନେସନ୍ କରୁଛି। ଠିକ୍ ଅଛି, 60 degree with the ground. ତାହେଲେ ଗ୍ରାଉଣ୍ଡ ଏଇ ୱାଲ୍ ସହିତ ଏଇ ଲାଡରଟା 60 ଡିଗ୍ରୀ କୋଣ ଅଙ୍କନ କରୁଛି। ତ 60 ଆମେ ଡ୍ର କରିଦେବା 60 ଡିଗ୍ରୀ, ଏଠି ନେମିଂ ଦେଇଦେବା with the ground. If the length of the ladder, ଏଇ ଯୋଉ ବାଡ଼ିଟାର ବା ସିଡ଼ିଟାର ଲେନ୍ଥ କେତେ ଦେଇଛି? 19 କ'ଣ metre. Find the distance of the foot from the wall. ତାମାନେ ତାର ଏଇ ୱାଲ୍ରୁ ଏଇ ଫୁଟ୍ ମାନେ ସେ ବାଡ଼ିର ତାର ହେଉଛି ପାଦଦେଶର ଡିଷ୍ଟାନ୍ସ କେତେ, ତାମାନେ ବେସ୍ର ଡିଷ୍ଟାନ୍ସ ମାଗୁଛି। ତାମାନେ ଏଇଟା ଆମର ଡିଷ୍ଟାନ୍ସ ମାଗୁଛି। ଆମେ 60, ତ ଏଇଟା ଯଦି 60 ହେଲା, ତ ଏଇଟା ତ ଆପଣଙ୍କର ୱାଲ୍ଟା 90 ଡିଗ୍ରୀ ହେଇକି ଅଛି, ତ 90, ତ ଏଇଟା କେତେ ହେବ ନା ହେଉଛି 30 ହେବ। ଇଜିଲି ଆମେ ଫାଇଣ୍ଡ କରିଦେଲେ ହେଉଛି ରାଇଟ୍ ଆଙ୍ଗଲ। ତ 60ର 90ର ସାମ୍ନାରେ କିଏ ଅଛି ନା 90 ଡିଗ୍ରୀ ଅଛି। 90ର ସାମ୍ନାରେ କେତେ ୟୁନିଟ୍ ରୁହେ? 2 ୟୁନିଟ୍। ତାମାନେ ଆମର 90 ୟୁନିଟ୍ର ଭ୍ୟାଲୁ ହେଲା 2 ୟୁନିଟ୍। 1 ୟୁନିଟ୍ର ଭ୍ୟାଲୁ କେତେ? 1 ୟୁନିଟ୍ର ଭ୍ୟାଲୁ 19 ଡିଭାଇଡ଼ ବାଇ 2, ଏଇଟା ଆପଣଙ୍କର ଆସିଯିବ 9.5, 9.5 ମିଟର। ଠିକ୍ ଅଛି, ତାହେଲେ 1 ୟୁନିଟ୍ର ଭ୍ୟାଲୁ ଆମେ ପାଇଲେ 9.5 ମିଟର। ଆଚ୍ଛା, 90ର ସାମ୍ନାରେ 2 ୟୁନିଟ୍, ଆମକୁ ପଚାରିଛି କେଇଟା ନା ହେଉଛି ବେସ୍ଟା ବିସି ହେଉଛି ଫାଇଣ୍ଡ କରିବାକୁ ପଚାରିଛି। ବିସିର ସାମ୍ନାରେ କେଇଟା ଅଛି ନା 30 ଡିଗ୍ରୀ ଅଛି। 30 ଡିଗ୍ରୀର ସାମ୍ନାରେ ସବୁବେଳେ କେତେ ୟୁନିଟ୍ ରୁହେ ନା 1 ୟୁନିଟ୍ ରୁହେ। ତାହେଲେ ଏଇଟା ଆପଣଙ୍କର 1 ୟୁନିଟ୍, 1 ୟୁନିଟ୍ ଅତଏବ କେତେ ନା 9.5 ମିଟର। ଆମର ଏଇଟା ହେଉଛି ଆନ୍ସର୍, ଆନ୍ସର୍ ହେଇଯିବ ଅପସନ୍ ଏ। ଯଦି ସିଏ ଆପଣଙ୍କୁ ପଚାରିଥାନ୍ତା ୱାଲ୍ର ଡିଷ୍ଟାନ୍ସ, ତ ୱାଲ୍ କେଇଟା ଆପଣଙ୍କର ଏଇଟା ହେଉଛି 60ର ସାମ୍ନା, ତ 60ର ସାମ୍ନା କେତେ? √3, √3 ୟୁନିଟ୍, ତାମାନେ 9.5 √3, ଏଇଟା ହେଉଛି ଆପଣଙ୍କର ୱାଲ୍ର ଡିଷ୍ଟାନ୍ସ ହେଲା। ତ କ୍ୱେଶ୍ଚନ୍ ଆପଣ ଟିକେ ବୁଝା ପଡ଼ିଲା କି ନାହିଁ? ତ ଏକୁ ବେଟର୍ କନସେପ୍ଟ କ୍ଲିୟର କରିବା ନେକ୍ସଟ କ୍ୱେଶ୍ଚନ୍ ସହିତ। ଆପଣ ସେୟାର କରିଥାନ୍ତୁ ଆପଣ ଫ୍ରେଣ୍ଡ ସାର୍କଲରେ, ଫ୍ୟାମିଲି ସହିତ, ଠିକ୍ ଅଛି, ସେୟାର କରନ୍ତୁ। ମୋତେ ମୋଟିଭେସନ୍ ମିଳିବା ଦରକାର, ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ସଲ୍ଭ କରିବା, କିଛି ବି ନୂଆ କନସେପ୍ଟ ଜାଣିବା। ଆପଣ ଭିଡ଼ିଓକୁ ସ୍କିପ୍ ମତ ଟୋଟାଲ୍ କରିବେନି ନା, ନହେଲେ ଆପଣଙ୍କର କନସେପ୍ଟ କ୍ଲିୟର ହେବନି। ତ ମୁଁ ମଝିରେ ମଝିରେ ଗୋଟେ ଗୋଟେ ନୂଆ କନସେପ୍ଟ ଦେଇ ଦେଇ ଚାଲିବି, ତ ଭିଡ଼ିଓକୁ ସ୍କିପ୍ କରିବେନି, ତ ଜାଣିପାରିବେନି ଟୋଟାଲି ହେଲା, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ କହୁଛି the angle of elevation of the top of the tower. ତ ଏଙ୍ଗଲ ଅଫ୍ ଏଲିଭେସନ୍ର କନସେପ୍ଟ ହେଉଛି ଜାଣିବା। ତ ଜାଣି ସାରିଲା ପରେ ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିବା, ଗୋଟେ ଗୋଟେ ନୂଆ ନୂଆ କନସେପ୍ଟ ଜାଣିବା, ନହେଲେ ନାହିଁ ଆପଣ ଭାବୁଥିବେ ତ କନସେପ୍ଟ ଯଦି ନ ଜାଣିବା, ଡାଇରେକ୍ଟ କ୍ୱେଶ୍ଚନ୍ ସଲ୍ଭ କରିବା, ତ ଆମେ ଫସିଯିବା। ଯେମିତି ଅଭିମନ୍ୟୁ ଫସିଯାଇଥିଲା ଚକ୍ରବ୍ୟୁହରେ, ସେମିତି ଆମେ ଫସିଯିବା, ଠିକ୍ ଅଛି। ତ ସେମିତି କରିବାନି, କ୍ୱେଶ୍ଚନ୍କୁ କନସେପ୍ଟ ଜାଣିବା, ତାପରେ ହେଉଛି କ୍ୱେଶ୍ଚନ୍କୁ ସଲ୍ଭ କରିବା। ତ ଏଙ୍ଗଲ ଅଫ୍ ଏଲିଭେସନ୍ ଯଦି ଦେଖିବେ, ତାର କନସେପ୍ଟ ହେଲା, ମନେକର ଏଠି ଗୋଟେ ବିଲ୍ଡିଂ ଅଛି, ଠିକ୍ ଅଛି, କ'ଣ ନା ବିଲ୍ଡିଂ ଅଛି। ଏଇଠି ଆପଣଙ୍କର ଆଇଦର ଫ୍ରେଣ୍ଡ ଏଠି ସିଏ ହେଉଛି ଠିଆ ହେଇଛି, ଆପଣ ଏଠି ଦେଖୁଛନ୍ତି, ଗ୍ରାଉଣ୍ଡ ଲେବୁଲରୁ ଦେଖୁଛନ୍ତି, ଏଇଟା ହେଉଛି ଗ୍ରାଉଣ୍ଡ ଲେବୁଲ, ଠିକ୍ ଅଛି। ତ ଆପଣ ଯେତେ ଦେଖିବେ ଗ୍ରାଉଣ୍ଡ ଲେବୁଲରୁ, ତ ସିଏ ଉପରେ ଅଛି, ମାନେ ବିଲ୍ଡିଂର ଉପରେ ଅଛି। ତ ଆପଣ କେମିତି ଦେଖିବେ ନା ଉପର ଅପୱାର୍ଡ଼ ହେଇକି ଦେଖିବେ, ମୁହଁକୁ ଅପୱାର୍ଡ଼ କରିକି, ଅର୍ଥାତ ଉପରକୁ କରିକି ଦେଖିବେ। ତ ଏଇ ଲୋକଟା ଯେଉଁ ଅପୱାର୍ଡ଼ କରିକି ଦେଖୁଛି ଏଇ ଲୋକଟାକୁ, ଠିକ୍ ଅଛି, ହଁ, ଏଇ ଅବଜେକ୍ଟକୁ ଦେଖୁଛି। ଇଏ କ'ଣ ନା ଅବଜର୍ଭର, ଠିକ୍ ଅଛି, ଅବଜର୍ଭର ଅବଜେକ୍ଟକୁ ଦେଖୁଛି।
ତ ଏଙ୍କ ଭିତରେ କେଉଁ ଏଙ୍ଗଲଟା ଆସେ? ଆ ପାଇଁ କେଉଁ ଏଙ୍ଗଲ ନା ହେଉଛି ଏଙ୍ଗଲ ଅଫ୍ ଏଲିଭେସନ୍। ତାମାନେ ଆପଣଙ୍କର ଏଇ ଏଙ୍ଗଲଟା ହେଇଯିବ angle of elevation with respect to object ପାଇଁ। ତାମାନେ ଆମେ ଗ୍ରାଉଣ୍ଡ ଲେବୁଲ ଜଣେ ଅପୱାର୍ଡ଼ କରିକି ଦେଖୁଛି, ତ ଏଇଟା ହେଇଯିବ ଆପଣଙ୍କର ଏଙ୍ଗଲ ଅଫ୍ ଏଲିଭେସନ୍। ତାପରେ ଏଙ୍ଗଲ ଅଫ୍ ଡିପ୍ରେସନ୍ କ'ଣ? Angle of depression, angle of depression, ହଁ, ଏଙ୍ଗଲ ଅଫ୍ ଆପଣଙ୍କର ଡିପ୍ରେସନ୍ ଦେଖିବା ଯଦି, ତ ଏଙ୍ଗଲ ଅଫ୍ ଡିପ୍ରେସନ୍ ଯଦି ଦେଖିବା, ଏଙ୍ଗଲ ଅଫ୍ ଡିପ୍ରେସନ୍, ତ ଇଏ ଯେଉଁ ବିଲ୍ଡିଂ ଉପରେ ଥିଲା ଏଇ ଲୋକଟା, ସେ ଲୋକଟା ଯଦି ତଳେ ଥିବା ଲୋକକୁ ଦେଖୁଛି, ମାନେ ବିଲ୍ଡିଂ ଉପରେ ଥିବା ଲୋକଟି ତଳେ ଥିବା ଲୋକକୁ ଦେଖୁଛି, ତ କେମିତି ଦେଖିବ? ଡାଉନୱାର୍ଡ଼ ମୁହଁ କରି, ମାନେ ମୁହଁଟା ଡାଉନୱାର୍ଡ଼ ହେବ। ତ ଡାଉନୱାର୍ଡ଼ ହେବ ମାନେ ଏଇ ଏଙ୍ଗଲଟା କେତେ କ'ଣ ହେଇଯିବ ନା angle of depression. Actually angle of depression କ'ଣ? ଆପଣ ଯେତେବେଳେ ଡିପ୍ରେସନ୍ ଅଛନ୍ତି, ମୁହଁକୁ ହେଉଛି ତଳକୁ ଏଇଟା ମୁହଁ କରିଦିଅନ୍ତି, କାରଣ ହେଉଛି ବହୁତ ହେଡ଼ାକ୍ ଆସିଯାଏ, ସେଥିପାଇଁ ଡିପ୍ରେସନ୍, ଏଙ୍ଗଲ ଅଫ୍ ଡିପ୍ରେସନ୍ ଆସିଛି। ଠିକ୍ ଅଛି। Angle of elevation, angle of depression concept clear ହେଲା। ଫାଷ୍ଟ ଆମେ ଦେଖିଲେ ଏଙ୍ଗଲ ଅଫ୍ ଏଲିଭେସନ୍ ଡାଉନୱାର୍ଡ଼ରୁ ଆପଣ ଯଦି ଏଙ୍ଗଲ କ୍ରିଏଟ୍ ହେଉଛି, ଡାଉନୱାର୍ଡ଼ରେ କ୍ରିଏଟ୍ ହେଉଛି angle of elevation. Angle of depression ହେଲା ଅପୱାର୍ଡ଼ରୁ ଯେ ଲୋକଟା ଦେଖୁଛି ତା ପାଇଁ ସେଟା ହେଉଛି ଏଙ୍ଗଲ ଅଫ୍ ଏଲିଭେସନ୍। ଏଇ ଦୁଇଟା ଏଙ୍ଗଲ ଆସିବ କେତେବେଳେ ଆସିବ? ସବୁବେଳେ ଆପଣଙ୍କର ପରପେଣ୍ଡିକୁଲାର ଥିବା ଦରକାର, ପରପେଣ୍ଡିକୁଲାର ହେଇକି ଥିବା ଦରକାର ବା ରାଇଟ୍ ଏଙ୍ଗଲ କ୍ରିଏଟ୍ କରୁଥିବା ଦରକାର ଅବଜେକ୍ଟ ଆଉ ହେଉଛି ଅବଜର୍ଭର ଭିତରେ। ଅବଜର୍ଭର ହେଉଛି ଆପଣଙ୍କର ହରିଜେଣ୍ଟାଲ ଲାଇନ୍ ଥିବା ଦରକାର, ହରିଜେଣ୍ଟାଲ ଆଉ ହେଉଛି କାହା ପାଇଁ? ଅବଜର୍ଭର ପାଇଁ, ଅବଜେକ୍ଟ ପାଇଁ ଆପଣଙ୍କର ପରପେଣ୍ଡିକୁଲାର ଲାଇନ୍। ଇଏ ହେଲା angle of elevation, angle of ଡିପ୍ରେସନର concept. ତାକୁ ବି ବେସ୍ କରି ଆମେ ହେଉଛି କ୍ୱେଶ୍ଚନଟାକୁ ସଲ୍ଭ କରିବା। କ୍ୱେଶ୍ଚନ ଦେଇଛି the angle of elevation of the top of the tower at a point of the ground is 30 degree. Question ଲାଙ୍ଗୁଏଜକୁ ବୁଝିବାକୁ ହେବ, ମେନ୍ କନସେପ୍ଟ ହେଲା। ତାପରେ ଫିଗର ଡ୍ର କରିଦେନା ଆମର କନସେପ୍ଟ କ୍ଲିୟର। ଫିଗର ବି ଡ୍ର କରିବା ଯଦି ନ ଆସିବ ତ ଆସିଯିବ ହେଉଛି କ୍ୱେଶ୍ଚନରୁ, ଲାଙ୍ଗୁଏଜରୁ, ଆମେ ଯଦି ଭଲସେ ରିଡ୍ କରିବା। ତ ମୋଟାମୋଟି ଆମେ କହିତେ ଗଲେ ଫିଗର ଆଉ ଲାଙ୍ଗୁଏଜ। ତ ଦେଖିବା the angle of elevation, angle of elevation of the top of the tower କ'ଣ ଦେଇଛି? ଆପଣ ଟ୍ରାଏ କରନ୍ତୁ ଥରେ ସଲ୍ଭ କରିବା ପାଇଁ। The angle of elevation of the top of a tower at a point of ground is 30 degree. ତ 30 ଡିଗ୍ରୀ ଆସିଗଲା। ତ ଡିଗ୍ରୀ ଆସିଗଲା ମାନେ ଆପଣ ଦେଖିବେ ତ କେଉଁ ଟ୍ରାଙ୍ଗଲଟା ୟୁଜ୍ ହେଉଛି। 30 ଡିଗ୍ରୀ ମାନେ ମଷ୍ଟ 30 60 90, ତ ମଷ୍ଟ ବି 30 60 90 ୟୁଜ୍ ହେବ। ତ ବୁଝିପାରୁଛନ୍ତି ତ? ଫ୍ରେଣ୍ଡ ସର୍କଲ୍ ଆପଣ ସେୟାର କରନ୍ତୁ, ବହୁତ ପରିଶ୍ରମ ହୁଏ ଭିଡ଼ିଓ ତିଆରି କରତେ, ତ ଆପଣ ସେୟାର କରିଥାନ୍ତୁ। ତ 30 ଡିଗ୍ରୀ ହେଲା। On walking 24 meter towards the tower, the angle of elevation become 60. Find the height of the tower. ତ ଟାୱାରର ହାଇଟ୍ ଏଠି ଆମକୁ ହେଉଛି ମାଗିଛି କେତେ? ତ କ୍ୱେଶ୍ଚନ ପଢ଼ିକି ଆମେ ହେଉଛି ଆଗର ଡ୍ର କରିବା କ'ଣ ନା ହେଉଛି ଫିଗର। ଗୋଟେ ଟାୱାରଟେ ଅଛି ତାହେଲେ, ଠିକ୍ ଅଛି। The angle of elevation of the top of the tower at the point of ground is 30 degree. ତ ଟାୱାରଟା ରହିଛି, ତାର ଏଙ୍ଗଲ ଅଫ୍ ଏଲିଭେସନ୍ କେତେ କହୁଛି ଆପଣଙ୍କର? 30 ଡିଗ୍ରୀ। ତ ଟାୱାରଟା ଯଦି ଥିବ ପୁରା ପାରା ହେଉଛି ପରପେଣ୍ଡିକୁଲାର ହେଇକି ଥିବ, ତାମାନେ 90 ଡିଗ୍ରୀ ଗ୍ରାଉଣ୍ଡ ସହିତ ଥିବ। ତ ଏଇଟା ହେଲା ଆମ ପାଇଁ ଟାୱାର। ଟାୱାର ସେ କହୁଛି ଟାୱାର ସହିତ ସେ ହେଉଛି ଗ୍ରାଉଣ୍ଡ, ଟାୱାର ଆଉ ଏଇ ଗ୍ରାଉଣ୍ଡ ସହିତ 30 ଡିଗ୍ରୀ ଏଲିଭେସନରେ ଅଛି, ତାମାନେ ଉପରକୁ ସେ ହେଉଛି ଦେଖୁଛି ଲୋକଟା, ଠିକ ଅଛି। On walking 24 meter toward the tower, ତାମାନେ ଏଇଠି ଲୋକଟା ଥିଲା ସେତେବେଳେ 30 ଡିଗ୍ରୀ କରୁଥିଲା, କାହା ସହିତ ନା ଟାୱାର ସହିତ। ସେ କହିଲା 24 ଡିଗ୍ରୀ ହେଉଛି ୱାକିଂ କଲା ଟୁୱାର୍ଡସ୍, ଟୁୱାର୍ଡସ୍ ମାନେ ଟାୱାର ଆଡ଼ିକି ମୁଭ୍ କଲା, ତ ଟୁୱାର୍ଡସ୍ ଟାୱାର। ତ ଆପଣ ଦେଖିବେ ଯଦି ଏଟା ହେଉଛି ଏ, ଏଟା ହେଉଛି ବି, ଏଟା ହେଉଛି ସି। ଏଠି ଓ ପଏଣ୍ଟରେ ଆସିକି ପହଞ୍ଚିଗଲା। ଟୁୱାର୍ଡସ୍ ମାନେ ଟାୱାର ଆଡ଼ିକି ସେ ହେଉଛି ମୁଭମେଣ୍ଟ କରୁଛି କେତେ? 24 meter the tower, the angle of elevation become 60. ଯେତେବେଳେ ଏଇଠି ପହଞ୍ଚି ଯାଉଛି ତାଙ୍କ ଭିତରେ, ଟାୱାର ଭିତରେ ଏଙ୍ଗଲ ଅଫ୍ ଏଲିଭେସନ୍ କେତେ? 60 ଡିଗ୍ରୀ।
ଠିକ୍ ଅଛି। Find the height of a tower. ତ find the height of a tower, କେତେ ହାଇଟ୍ର ଫାଇଣ୍ଡ କରିବା। ତ ଏଇ କ୍ୱେଶ୍ଚନଟା ଆପଣ ଟିକେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ଏଠି ଟିକେ କନସେପ୍ଟ ଅଛି ବହୁତ। ମୁଁ ଏଇ କ୍ୱେଶ୍ଚନଟା ଆକ୍ଚୁଆଲି ପିକ୍ କରିଛି। ଏଇ କ୍ୱେଶ୍ଚନ ମାଧ୍ୟମରେ ଆମର ଦୁଇଟି ତିନିଟି ଲଜିକାଲ କନସେପ୍ଟ କ୍ଲିୟର ହେବ, ସେଇଥିପାଇଁ ମୁଁ ହେଉଛି ଏମିତି କ୍ୱେଶ୍ଚନ ପିକଅପ୍ କରୁଛି। ତ ଆମେ କୁଇକ୍ ଟାଇମ୍ରେ ପୁରା ଗୋଟେ କ୍ୱେଶ୍ଚନରେ ଯେମିତି ହେଉଛି ବହୁତ ଗୁଡ଼ାଏ କନସେପ୍ଟ କ୍ଲିୟର କରିପାରିବା। ତ ଏଠି ଯଦି ଦେଖିବା, ଆମର କ'ଣ ହାଇଟ୍ ଦରକାର, କିନ୍ତୁ ଏଇଟା ଆପଣଙ୍କ ଦେଖିଦିଅନ୍ତୁ 30 60, 30 60। ଆମେ ହାଇଟ୍ କେମିତି ବାହାର କରିବା? ତ ଗୋଟେ ଟ୍ରାଙ୍ଗଲ ଥିଲେ, ଯଦି 60ଟା ନଥାନ୍ତା, 60 ଡିଗ୍ରୀ ଆମେ ଇଜିଲି ଫାଇଣ୍ଡ କରିଦେଇଥାନ୍ତେ। ଠିକ୍ ଅଛି। ଯଦି 60 ଯଦି ନଥାନ୍ତା, ଇଜିଲି ଆମେ ଫାଇଣ୍ଡ କରିଦେଇଥାନ୍ତେ ହାଇଟ୍ଟା, କାରଣ ଆମେ ରେସିଓ ପକେଇ ଦେଇକି ଫାଇଣ୍ଡ କରିଦେଇଥାନ୍ତେ। କିନ୍ତୁ 30 ଡିଗ୍ରୀ ଦେଇଦେଲା, ଦୁଇଟି ଟ୍ରାଙ୍ଗଲକୁ ଆମେ କେମିତି ଜଏଣ୍ଟ ଅଫ୍ କରିବା କେମିତି ହେଲା? ମେନ୍ କଥା ହେଲା ଦୁଇଟି ଟ୍ରାଙ୍ଗଲକୁ, ଦୁଇଟି ଟ୍ରାଙ୍ଗଲ ଅଛି ନା, 60 ଆଉ 30ର ଗୋଟେ ଟ୍ରାଙ୍ଗଲରେ, ତ ଜଏଣ୍ଟ କରିବା କେମିତି? ଦେଖନ୍ତୁ, ତ ଆମେ ଯଦି ଦେଖିବା, ଇଏ ହେଉଛି 30 ଡିଗ୍ରୀ, 30 ଡିଗ୍ରୀ, ଏଟା ହେଉଛି 90 ଡିଗ୍ରୀ। ଯେତେବେଳେ ଆମର ଟ୍ରାଙ୍ଗଲ ABC, ABC, ତ ଏଇଟା ହେଉଛି 30, ତ ଏଇଟା କେତେ ହେବ ନା 30, ଏଇଟା ହେବ 60, ଟୋଟାଲଟା ହେଇଯିବ 60। ତ ଏଇଟା ହେଲା 60, ଏଇଟା ବି ଆଙ୍ଗଲଟା 60 degree. Further triangle BOC, ଯେତେବେଳେ ହେଉଛି BOC, BOC ଟ୍ରାଙ୍ଗଲରେ, ଟ୍ରାଙ୍ଗଲ BOC ରେ ତ ଏଇ କୋଣଟା ଆପଣଙ୍କୁ କେତେ ଦିଆହେଇଛି? 60 ଦିଆହେଇଛି। ତ ଏଇ କୋଣଟା ଏଇଟା ଏଇଠି ତ ମାର୍କିଂ କରିନି, ଏଇଟା କେତେ ହେବ ନା 30 ହେବ, 30 ଡିଗ୍ରୀ ହେବ। BOC ରେ OBC angle equal to 30। ମୁଁ ଏସବୁ ଲେଖୁଛି ଆପଣଙ୍କୁ ଟିକେ କ୍ଲାରିଫାଇ ହେବା ପାଇଁ, କିନ୍ତୁ ଦରକାର କିଛି ନାହିଁ। ତ ଏଇଟା ହେଉଛି 30 ଡିଗ୍ରୀ। ତାମାନେ ଆମେ ଜାଣିଲେ ଟୋଟାଲଟା ଏଇଟା ହେଉଛି ଆମର 60 ଡିଗ୍ରୀ, ତା ମଧ୍ୟରୁ ଖାଲି ଏଇ ସାଇଡ଼ଟା ଯେଟା ହେଉଛି ମାର୍କିଂ କରିଛି ଡାର୍କ, ସେଇଟା ହେଉଛି 30। ତ ଏଇ ରେଷ୍ଟଟା କେତେ ହେବ? ଏଇ ରେଷ୍ଟଟା ଏଟା ବି ହେବ 30, କାରଣ ଟୋଟାଲଟା 60ରୁ ଇଏ 30 ପଳେଇନା, ଏଟା ହେବ 30। ତାମାନେ ଆମେ ଜାଣିଲେ ଏଇ ଟ୍ରାଙ୍ଗଲଟାରେ, ABO ଟ୍ରାଙ୍ଗଲରେ, ଭଲସେ ଦେଖନ୍ତୁ, AB ମୁଁ ମାର୍କିଂ କରିଦେଇଛି, ABO ଟ୍ରାଙ୍ଗଲରେ ଏଇଟା ହେଉଛି ଆପଣଙ୍କର 30, ଏପଟରେ ବି 30। ତାମାନେ ଦୁଇଟା ଆମର ଏଙ୍ଗଲ ସେମ୍ ଅଛି। ଆମେ ଗୋଟେ ହେଉଛି ଜୋମେଟ୍ରିର ଗୋଟେ ଥିଓରିୟମ୍ ଅଛି ଯେ ଦୁଇଟି ଏଙ୍ଗଲ ଯଦି ସେମ୍ ହୁଏ, ତାଙ୍କର କରେସ୍ପଣ୍ଡ ସାଇଡ୍ ବି ସେମ୍ ହୁଏ। ତାମାନେ କହିବା କଥା କ'ଣ ନା ଏଇ ଦୁଇଟା ଏଙ୍ଗଲ ସେମ୍, ତ ତାଙ୍କ କରେସ୍ପଣ୍ଡ ଆର୍ମ କିଏ? ଇଏ ଗୋଟେ ଆର୍ମ BO ଆଉ ହେଉଛି AO, ଏ ଦୁଇ ଜଣ ବି ସେମ୍ ହେବ। ତାମାନେ AO equal to BO। କ'ଣ ପାଇଁ? ଯେହେତୁ ଆପଣଙ୍କର A angle equal to 30, ଆଉ କେତେ ନା ହେଉଛି ABO angle, ABO angle equal to 30। ଅତଏବ ଆମେ ଦେଖିପାରିବା A angle equal to AB angle, ଏ ଦୁଇ ଜଣ ସେମ୍। ତ ସେଇଥିପାଇଁ ଆପଣଙ୍କର ଗୋଟେ ଥିଓରେମ୍ ଅଛି, ଉପପାଦ୍ୟ ଅଛି ଆପଣଙ୍କର ଜ୍ୟାମିତିରେ, ସେଟା ଜୋମେଟ୍ରିରେ ପଢ଼ାଯାଏ, ଦୁଇଟି ସାଇଡ୍ ହେଉଛି ସେମ୍। ତାମାନେ ଆମେ ଜାଣିତେ ପାରିଲେ କ'ଣ ନା AO ତ ଦିଆହେଇଛି କେତେ? 24 ସେଣ୍ଟିମିଟର। ତ ଏଇଟା କେତେ ହେଇଯିବ ଆପଣଙ୍କର? BO 24 ବି ହେଇଯିବ। ଠିକ୍ ଅଛି। ଏଠୁ କେମିତି ଆମେ ସଲ୍ଭ କରିବା କହିଲେ, ଆମେ ଡାଇରେକ୍ଟ ଏଇ ଛୋଟିଆ ଟ୍ରାଙ୍ଗଲଟାକୁ ନେଇଯିବା। ତ ଛୋଟିଆ ଟ୍ରାଙ୍ଗଲ ଭିତରେ ଆମର ହାଇଟ୍ ଆସୁଛି ନା ନାହିଁ? ହାଇଟ୍ ଆସୁଛି। ଫାଷ୍ଟ ଯେତେବେଳେ ଆମେ ଛୋଟିଆ ଟ୍ରାଙ୍ଗଲଟାକୁ କାହିଁକି ନେଇପାରିଲେନି ନା ଛୋଟିଆ ଟ୍ରାଙ୍ଗଲରେ, ଯୋଉ 60 ଟ୍ରାଙ୍ଗଲରେ କିଛି ବି ଡାଟା ଦିଆଯାଇ ନଥିଲା। ଆମେ ଡାଟାଟାକୁ ବାହାର କଲେ, ଯେଟା ହେଉଛି ହାଇପୋଟେନ୍ୟୁଜଟା। ତାମାନେ ଆମେ ଟୋଟାଲ କନକ୍ଲୁଡ଼ ହେଲେ ଏଇଟା 90 ହେଲେ ଆପଣଙ୍କର ଏଟା 60, ଏଟା ଆପଣଙ୍କ ବି, ଏଟା ହେଉଛି ସି, ଆପଣଙ୍କର ଏ, ଏଟା ହେଉଛି ଏ ବି। କେତେ ଆମେ ପାଇଲେ? 24। କିପରି ଆମେ 24 ପାଇଲେ? ଏଠୁ କନସେପ୍ଟ କ୍ଲିୟର ହେଲେ। କାରଣ ନା ଆମର ହେଉଛି ଦୁଇଟି ଏଙ୍ଗଲ ସେମ୍, ଏଙ୍ଗଲ ସେମ୍ ମାନେ ତାଙ୍କର କରେସ୍ପଣ୍ଡ ସାଇଡ୍ ବି ସେମ୍ ହେବ। ତ AO equal to BO, ତେଣୁ ସେମ୍ ହେଲା। ଆଚ୍ଛା, ଏ ବି ଆମର 24 ପାଉଛନ୍ତି। ଆମର ଦରକାର କ'ଣ? BC height ଦରକାର। ହାଇଟ୍ କେମିତି ପାଇବା? ଏଇଟା ହେଉଛି 60 30 90ର ଟ୍ରାଙ୍ଗଲ। 60 60 ଆମର 30 60 90। ଆର ରେସିଓ କ'ଣ? 1, ଏଟା ହେଉଛି √3, ଏଟା ହେଉଛି ଆପଣଙ୍କର 2, ତା ରେସିଓଟା। ତା ମାନେ ଆମର 60, 60ର ସାମ୍ନା କେତେବେଳେ କେତେ ରୁହେ ୟୁନିଟ୍ ନା 30। ତାହେଲେ 60ର ସାମ୍ନା ଏଟା ହେବ √3। 30ର ସାମ୍ନା କେତେ? 30ର ସାମ୍ନା ସବୁବେଳେ 1। 90ର ସାମ୍ନା କେତେ ନା ହେଉଛି 2, 2। ଏଠି 90ର ସାମ୍ନା କେତେ ଦେଇଛି? 2 ୟୁନିଟ୍ ରହିବା ଦରକାର। କିନ୍ତୁ କ୍ୱେଶ୍ଚନ୍ରେ କେତେ ଦେଇଛି? ସେଇ 2 ୟୁନିଟ୍ର ଭ୍ୟାଲୁ ଦେଇଛି 24, 24 ହାଇପୋଟେନସ୍। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ? 24 divide by 12 equal to 2 equal to 12। ଆମକୁ ଦରକାର କ'ଣ ନା ବିସି ଦରକାର, ଆମର ହାଇଟ୍ ଦରକାର। ତ ହାଇଟ୍ କେତେ ନା √3, √3 unit, √3 unit 60ର ସାମ୍ନା। ତ ହାଇଟ୍ କେତେ ହେଇଯିବ? ହାଇଟ୍ ହେଇଯିବ ଆପଣଙ୍କର √3 unit, √3 into 1 ୟୁନିଟ୍ର value 12 equal to 12 √3। ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ। ତ ଏଠି ଆପଣଙ୍କର ମିଟର ଅଛି, ତ ମିଟର ହେଇଯିବ। କନସେପ୍ଟ ଆପଣଙ୍କର କ୍ଲିୟର ହେଲା କି ନାହିଁ? ତ ଯଦି କିଛି ଡାଉଟ୍ ହେଉଛି ତ କମେଣ୍ଟ କରନ୍ତୁ। ଟେଲିଗ୍ରାମର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରାହେଇଛି, ସେଠି ବି ମେସେଜ୍ କରିପାରିବେ, ତ ମୁଁ କ୍ଲାରିଫାଇ ଆପଣଙ୍କର କରିବି। ଠିକ୍ ଅଛି। ତ ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କଲେ। ତ ଏଇଟା ହେଉଛି ଆପଣଙ୍କୁ ବୁଝେଇଲି, ନହେଲେ ବହୁତ କମ୍ ସମୟରେ ହେବ। ଡାଇରେକ୍ଟ ଆପଣଙ୍କର ଏଇଠି ଏଇ ଟ୍ରାଙ୍ଗଲଟାକୁ ସଲ୍ଭ କରିବାର ଥିଲା। ଏସବୁ ବୁଝା ହେଲା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗିଲା, ନହେଲେ ଭାବିବେ ଏତେ ଟାଇମ୍ ଲାଗୁଛି, କିନ୍ତୁ ଏତେ ଟାଇମ୍ ଲାଗିବନି ଟୋଟାଲ୍। ଠିକ୍ ଅଛି। ତ ନେକ୍ସଟ କିଛି କ୍ୱେଶ୍ଚନ୍ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଛି ନା the top of the two poles height 24 meter and 36 meter are connected by a wire. If the wire makes an angle 60 degree with the horizontal, the length of the wire is କେତେ? ତ ଆମେ କ୍ୱେଶ୍ଚନକୁ ରିଡ୍ କଲେ ଭଲସେ, ତାପରେ ହେଉଛି ଆମେ ଡ୍ର କରିବା, ଟ୍ରାଏ କରିବା ଡ୍ର କରତେ। ଆମର ଫିଗର ଡ୍ର କରିପାରିଲେ ଆମେ ହେଉଛି କ୍ୱେଶ୍ଚନକୁ ସଲ୍ଭ କରିପାରିବା। ତ ଫିଗର ଆପଣ ଟ୍ରାଏ କରନ୍ତୁ ଡ୍ର କରିବା ପାଇଁ। ଠିକ୍ ଅଛି। ତ ଟ୍ରାଏ କରିବା ଯଦି ଆମେ ଫିଗର ଡ୍ର କରତେ। କ'ଣ କହିଛି? The top of two poles, ଦୁଇଟି ପୋଲ୍ସ ଅଛି, ଗୋଟେ ହେଉଛି ଦେଇଛି 24 ମିଟର, ଆଉ ଗୋଟେ ଦେଇଛି 36 ମିଟର। ତାମାନେ ଗୋଟେ ବଡ଼ ଅଛି, ଗୋଟେ ହେଉଛି ସାନ ଅଛି, ଦୁଇଟା ପୋଲ୍ସ ଅଛି। ଠିକ୍ ଅଛି। ମନେକର ଏଇଟା ହେଲା ଆପଣଙ୍କର ଛୋଟ, ଏ ବି ହେଉଛି ଛୋଟ, ସି ଡି ହେଉଛି ଆପଣଙ୍କର ବଡ଼। ଏ ବି କେତେ ନା 24 ମିଟର। ଠିକ୍ ଅଛି, 24 ମିଟର। ଡି ସି ଆପଣଙ୍କର 36 ମିଟର। ଦୁଇଟି ହେଉଛି ଆପଣଙ୍କର ପୋଲ୍ ଥିଲା ଆମର, ହେଉଛି ଗୋଟେ ହେଉଛି 24 ମିଟର, ଗୋଟେ ହେଉଛି 36 ମିଟର। ତ ଆମେ ଦୁଇଟା ପୋଲ୍କୁ ଆମେ ଡ୍ର କରିଦେଲେ ଫିଗରରେ। କନେକ୍ଟେଡ୍ ବାଇ ଏ ୱାୟାର, ସେ କହୁଛି ଦୁଇଟା ପୋଲ୍ ଗୋଟେ ହେଉଛି ୱାୟାରରେ କନେକ୍ଟ ହେଇଛନ୍ତି। ତାହେଲେ ୱାୟାରଟା କିଏ ହେବ ନା ହେଉଛି ଏଇଟା AC wire. If the wire makes an angle 60 degree, ୱାୟାରଟା angle କରୁଛି 30, ଆମର କେତେ 60 ଡିଗ୍ରୀ। ତ 60 ଡିଗ୍ରୀ କେମିତି ହେଉଛି ଡ୍ର, ଆମେ ଡ୍ର କରିବା ନା ହେଉଛି ୱାୟାରଟା ଆମର 60 ଡିଗ୍ରୀ ଆଙ୍ଗଲ କ୍ରିଏଟ୍ କରୁଛି ୱିଥ୍ ହରିଜଣ୍ଟାଲି, ତାମାନେ ଆପଣ ହରିଜଣ୍ଟାଲି ସହିତ 60 ଡିଗ୍ରୀ ଡ୍ର କରୁଛି। ତ 60 ଡିଗ୍ରୀ ମାନେ ତ ଏମିତି ହେବ, ଏଇଟା ହେଉଛି 60 ଡିଗ୍ରୀ। ଠିକ୍ ଅଛି। ଆମେ ଫିଗର କମ୍ପ୍ଲିଟ୍ ଫିଗର ଡ୍ର କରିଦେଲେ, ଏବେ କ୍ୱେଶ୍ଚନ୍ ସଲ୍ଭ କରିବା ଆମ ପାଇଁ ଇଜି ହେଇଯିବ। ଠିକ୍ ଅଛି। The length of the wire, ତାମାନେ ଆପଣଙ୍କୁ ମାଗିଛି ହେଉଛି ଲେନ୍ଥ ଅଫ୍ the wire, ମାନେ ଏ ଲେନ୍ଥଟା ମାଗିଛି ଆପଣଙ୍କୁ କେତେ। ଏଇଟା ହେଉଛି ରେଡ୍, ଯେଟା ହେଉଛି ମାର୍କିଂ କଲେ, ଏଇଟା ହେଉଛି ମାଗିଛି। ତ ଏଇଟାକୁ ଆମେ ପାଇବା କେମିତି, ସଲ୍ଭ କରିବା କେମିତି ନା ହେଉଛି ଏ ମନେକର ହେଉଛି ଏଇଟା ଆପଣଙ୍କର ହେଇଗଲା ଡି, ଏଇଟା ହେଉଛି ଆପଣଙ୍କର ହେଲା ଏଫ୍, ଏଇଟା ଜି। ତାମାନେ AGF, triangle AGF, ଏଇ ଟ୍ରାଙ୍ଗଲଟା ଆମେ ଯଦି ସଲ୍ଭ କରିପାରିବା ତାହେଲେ ହେଉଛି ଆମର ପାଇଯିବା କି ଏଇଟା ନା ଏ ଜିର ହେଉଛି ଲେନ୍ଥ ପାଇଯିବା। ଏ ଜିର ଲେନ୍ଥ ପାଇତେ ହେଲେ ଆମକୁ ଟ୍ରାଙ୍ଗଲ, ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ ଦେଇଛି, ଏ ଜି ଏଫ୍ କୁ ସଲ୍ଭ କରତେ ହେବ। ତ ଏ ଜି ଏଫ୍ କୁ ଆମର ଡାଟା କିଛି ଗିଭେନ୍ ଅଛି ନା ଏ ଜି ଏଫ୍ରେ? ତ କିଛି ବି ଡାଟା ଗିଭେନ୍ ନାହିଁ। ତ ଏ ଜି ଏଫ୍ର କିଛି ଆମକୁ ଗୋଟେ ଡାଟା ଦରକାର, ଆଟଲିଷ୍ଟ ୱାନ୍ ଡାଟା ଆମକୁ ଦରକାର। ତ ସେ ଗୋଟେ ଡାଟା କେମିତି ପାଇବା ଦେଖନ୍ତୁ। ଇଏ ଯଦି 24 ମିଟର ହେଲା, ତ ଆପଣଙ୍କର ଏଇ ଲେନ୍ଥଟା କେତେ ହେବ ନା 24 ହେବ। କ'ଣ ପାଇଁ ନା ହେଉଛି ଆମେ ହରିଜଣ୍ଟାଲି ଏଇଟା ହେଉଛି ଡ୍ର କରିଦେଇଛନ୍ତି, ତ ଇଏ 24 ହେଲେ ଏଇଟା ବି 24 ହେବ। ଅତଏବ ଆମର ଏଇଟା ପାଉଛନ୍ତି କେତେ? 24। ଟୋଟାଲ ଦେଇଥିଲା ଆପଣଙ୍କର କେତେ? ଜି ଆଉ ଡି, ଜି ଡି ଦେଇଥିଲା ଆପଣଙ୍କର ଖମ୍ବଟା, ବଡ଼ ଖମ୍ବଟା 36। 36ରୁ ଆପଣଙ୍କର ଏଫ୍ ଆଉ ଡି ପଳେଇଲା 24। ରେଷ୍ଟ କେତେ ରହୁଛି ଆପଣଙ୍କର ନା ହେଉଛି 8। 24 ଗଲେ ଆପଣଙ୍କର 6, 12 ରହୁଛି। ଠିକ୍ ଅଛି। ତାହେଲେ ଆମେ ହେଉଛି AGFର ଦେଖିବା ଯଦି ଆମର GFA ର ଏଇଟା 60, ଆମର ଏଇଟା ପାଇଲେ, ଏଇଟା ନା ପରପେଣ୍ଡିକୁଲାର 12 ପାଇଲେ, ଏଇଟା ହେଉଛି 12 ପାଉଛନ୍ତି। ତ ଏଇଟା ବାହାର କରିପାରିବା କି ନାହିଁ? ବାହାର କରିପାରିବା। ଆମେ ହେଉଛି 30, 60, 90ର ଟ୍ରାଙ୍ଗଲ କନସେପ୍ଟ ପକେଇବା। 30ର ସାମ୍ନା 1 ଥାଏ, 60ର ସାମ୍ନା √3 ଥାଏ, 90ର ସାମ୍ନା 2 ଥାଏ। ତ 60ର ସାମ୍ନା କେତେ ଅଛି ନା 12 ଅଛି। 60ର ସାମ୍ନା 12 ଅଛି, ତାମାନେ √3ର ଭ୍ୟାଲୁ ହେଉଛି କେତେ ନା ହେଉଛି 12। √3ର ଭ୍ୟାଲୁ ହେଉଛି 12। କିନ୍ତୁ ଆମକୁ କେଇଟା ବାହାର କରିବାକୁ ଅଛି ନା ହେଉଛି ବାହାର କରିବାକୁ ଅଛି AG। ତାମାନେ 90ର ସାମ୍ନା, 90ର ସାମ୍ନା କେତେ? 2। ତାମାନେ 2 ୟୁନିଟ୍ର ଭ୍ୟାଲୁ ବାହାର କରିବାକୁ ଅଛି। ଠିକ୍ ଅଛି, 2 ୟୁନିଟ୍ର ଭ୍ୟାଲୁ ବାହାର କରିବାକୁ ହବ। ତ 2 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ ଆସିବ କହିଲେ? ବାହାର କରନ୍ତୁ। 2 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ ଆସିବ? 2 ୟୁନିଟ୍ର ଭ୍ୟାଲୁ, 2 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ ଆସିବ? ନେକ୍ସଟ କ୍ୱେଶ୍ଚନ୍ ଆପଣ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ଠିକ୍ ଅଛି, ଭିଡ଼ିଓକୁ ପୋଜ୍ କରିକି ଆପଣ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ, ନିଶ୍ଚୟ ସଲ୍ଭ ହେବ ଯଦି ଆପଣଙ୍କର କନସେପ୍ଟ କ୍ଲାରିଫାଏ ଥିବ। ତ ଆମେ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଠିକ୍ ଅଛି, ତ କ୍ୱେଶ୍ଚନ୍କୁ ଭଲସେ ଆମେ ରିଡ୍ କରିବା ଦରକାର, ନହେଲେ କ୍ୱେଶ୍ଚନ୍ ଆମକୁ ବୁଝା ପଡ଼ିବ ନାହିଁ। କ୍ୱେଶ୍ଚନ୍ କଲା, a vertical post 15 meter height is broken at a certain height. କହୁଛି 15 ମିଟର ହାଇଟ୍ର ଗୋଟେ କ'ଣ ଥିଲା, ଗୋଟେ ହେଉଛି ପୋଷ୍ଟ ଥିଲା, ମାନେ ବାଡ଼ିଟା ଖମ୍ବଟା ଥିଲା, ସାର୍ଟନ ହାଇଟ୍ରୁ ଭାଙ୍ଗି ଯାଇଛି। And its upper part not completed separate meets the ground at an angle 30 degree. ତ ଆମର 30 ଡିଗ୍ରୀ ଆସିଗଲା, ମାନେ 30 60 ଡିଗ୍ରୀର ଆମର 30 60 ରହୁଛି କନସେପ୍ଟ, ଟ୍ରାଙ୍ଗଲ ୟୁଜ୍ ହେବ। Find the height of the at which post is broken. ତାମାନେ କ୍ୱେଶ୍ଚନ୍ କ'ଣ କହିଛି ନା ଗୋଟେ ହାଇଟ୍ରେ ଗୋଟେ ଥିଲା, ଖମ୍ବଟେ ଥିଲା, ପୋଷ୍ଟ ଗୋଟେ ଥିଲା, ପୋଷ୍ଟ ମାନେ ଖମ୍ବ, ଯେକୌଣସି ଗୋଟେ ଖମ୍ବ ଥିଲା। ଏଇ ଖମ୍ବଟା କ'ଣ ହେଲା? ସାର୍ଟନ ହାଇଟ୍ରୁ ଭାଙ୍ଗିଗଲା। ତାମାନେ ଦେଖିବା ଏଇଠୁ ଭାଙ୍ଗିଗଲା ମନେକର, ଭାଙ୍ଗିକି ଏଇ ପାର୍ଟଟା ଆସିକି ଏଇଠି ଆସିବ ନା ଏଇଠି ଆସି ପହଞ୍ଚିବ, ତାମାନେ ଏମିତି। ଠିକ୍ ଅଛି, ତ ଏଇଟା ହେଉଛି ଭାଙ୍ଗିକି ଆସିକି ଗ୍ରାଉଣ୍ଡରେ ଲାଗିଯାଉଛି, ତ ଏମିତି ହେଇଛି। ଠିକ୍ ଅଛି, ତାମାନେ ସେ କହୁଛି not complete separate, separate ହେଇନି, ସେଇଥିପାଇଁ ଆମେ ହେଉଛି ଟଚ୍ କରିକି ରଖିଛନ୍ତି, ଟଚ୍ କରିକି ରଖିଛନ୍ତି। ଆଉ ଗ୍ରାଉଣ୍ଡ ସହିତ ଲାଗିଲା ପରେ କେତେ ଡିଗ୍ରୀ କରୁଛି ନା 30 ଡିଗ୍ରୀ କରୁଛି। ତ ଆମର ଏଇଟା ହେଉଛି ଆପଣଙ୍କର 60। Which post of the broken, ତାମାନେ କେଉଁ, ମାନେ କେଉଁ ପୋର୍ସନରୁ ଭାଙ୍ଗିଥିଲା। ତାମାନେ ଗୋଟେ ଖମ୍ବଟା ଥିଲା, ଖମ୍ବଟା ଅଧାରୁ ଭାଙ୍ଗିଗଲା, ମନେକର ଅଧାରୁ ଭାଙ୍ଗିଗଲା, ଭାଙ୍ଗିକି ଆସି କ'ଣ କରିବ? ଗ୍ରାଉଣ୍ଡରେ ଲାଗିବ। ତ ଗ୍ରାଉଣ୍ଡରେ ଲାଗିବ ଯେତେବେଳେ, ସେତେବେଳେ କେତେ ଡିଗ୍ରୀ ଇନକ୍ଲାଇନ୍ କରୁଛି ନା 30 ଡିଗ୍ରୀ। କହୁଛି କେଉଁ ପୋର୍ସନରୁ ସେ ଯେଉଁ ଭାଙ୍ଗିଛି, ତ ଆମେ ଦେଖିବା ଯେ କେଉଁ ପୋର୍ସନରୁ ଭାଙ୍ଗିଛି, ତାମାନେ ଆମର ହାଇଟ୍ ଆମକୁ ମାଗିଛି। ଏଇଟା ହେଉଛି ଆପଣଙ୍କୁ ଫାଇଣ୍ଡ କରିବା ପାଇଁ କହିଛି। ଏବେ ଫାଇଣ୍ଡ କରିପାରିବେ କି ନାହିଁ? ଫାଇଣ୍ଡ ହେବ କି ନାହିଁ କୁହନ୍ତୁ ତ? ଫାଇଣ୍ଡ ହେଇପାରିବ ନା? କେମିତି କରିବା ଦେଖନ୍ତୁ। ସେ କହିଥିଲା, ଫାଷ୍ଟ କହିଥିଲା ଖମ୍ବଟା ହେଉଛି 15 ମିଟର, ତାମାନେ ଟୋଟାଲ ହେଉଛି 15 ଫୁଟ କହିଥିଲା, ଫୁଟ କହିଥିଲା। ସେଇଟା ହେଉଛି ଭାଙ୍ଗିଛି, ମାନେ ଏମିତି ଏଇଠୁ ମନେକର ଭାଙ୍ଗିଲା, ଭାଙ୍ଗିକି ଆସିକି ଏଠି ହେଉଛି ଲାଗିଲା। ତାମାନେ ଏଇ ଟୋଟାଲଟା 15 ମିଟର ଥିଲା, ଅଧାରୁ ଭାଙ୍ଗିକି ଆସିକି ଏଠି ଲାଗିଲା ଗ୍ରାଉଣ୍ଡର। ତାମାନେ ଟୋଟାଲ ଆମର ଯେଉଁ ଏଇ ପୋର୍ସନଟା କେତେ ହେବ? ଏଇ ପୋର୍ସନଟା କେତେ ହେବ ନା ସେଇ 15 ହେବ, ସେଇ 15 ହେବ, କାରଣ ଭାଙ୍ଗିକି ଆସି ତଳ ଲାଗିଛି ପା। ତାମାନେ ଆମର ଏ ପରପେଣ୍ଡିକୁଲାର, ଏଇଟା ହେଉଛି ପରପେଣ୍ଡିକୁଲାର ଆଉ ହାଇପୋନସ୍, ଏ ଦୁଇ ଜଣ ମିଶିକି ପି ଆଉ ଏଚ୍ ମିଶିକି କେତେ ନା ହେଉଛି 15 ଫୁଟ। କାରଣ ଭାଙ୍ଗିକି ଲାଗିଛନ୍ତି ନା, ସେମାନେ ହେଉଛି କ'ଣ ଅଲଗା ହେଇଛନ୍ତି? ଅଲଗା ହେଇନାହାନ୍ତି କି ବି କମି ବି ଯାଇନାହାନ୍ତି। ତାମାନେ ଆମର ପର୍ଟିକୁଲାର ଦୁଇ ଜଣ ମିଶିକି ହେଉଛି ଆମର 15 ଆମେ ଜାଣିବାକୁ ଏଠୁ ପାଉଛନ୍ତି। ତାମାନେ 30 ଡିଗ୍ରୀର, 30ର ସାମ୍ନା କେତେ ରୁହେ ନା 1 ୟୁନିଟ୍, 90ର ସାମ୍ନା କେତେ ରୁହେ ନା 2 ୟୁନିଟ୍। 30ର ସାମ୍ନା 1 ୟୁନିଟ୍, 90ର ସାମ୍ନା ହେଉଛି 2 ୟୁନିଟ୍। ଆମ ଏଇ ଦୁଇଟା କ୍ୱାଣ୍ଟିଟିର ଡାଟା ଆମ ପାଖରେ ଗିଭେନ୍ ଅଛି, କିନ୍ତୁ ପର୍ଟିକୁଲାର ଆମର 1 ୟୁନିଟ୍ 2 ୟୁନିଟ୍ର ଡାଟା ଆମକୁ ଜଣା ନାହିଁ, କିନ୍ତୁ ଦୁଇ ଜଣଙ୍କର ମିଶା ମାନେ ଏଡ଼ିସନ୍ ଡାଟା ଆମକୁ ଜଣାଅଛି। ତାମାନେ 1 ୟୁନିଟ୍ ଆଉ 2 ୟୁନିଟ୍ର ଡାଟା କେତେ ନା ହେଉଛି 15 4। ତାମାନେ ଏଇ ପରପେଣ୍ଡିକୁଲାର ମୁଁ ଆପଣ ମାର୍କିଂ କରିଦେଉଛି। ତ ଏଇ ପରପେଣ୍ଡିକୁଲାର ଆଉ ଏଇଟା ଟୋଟାଲଟା ଆପଣଙ୍କର କେତେ ନା 15, କାରଣ ଭାଙ୍ଗିକି ଆସି ତଳ ଲାଗିଗଲା। ତାମାନେ ପରପେଣ୍ଡିକୁଲାର ପ୍ଲସ୍ ହାଇପୋଟେନସ୍ର ଟୋଟାଲ ଭ୍ୟାଲୁ କେତେ ନା 15। ପରପେଣ୍ଡିକୁଲାର କାହା ସାମ୍ନାରେ ଅଛି ନା 30 ସାମ୍ନାରେ ପରପେଣ୍ଡିକୁଲାର, ଯେଟା ଆମର 1 ୟୁନିଟ୍ ହୁଏ। 90ର ସାମ୍ନାରେ ଅଛି କିଏ ନା ହାଇପୋଟେନସ୍, ଯେଟା ହେଉଛି ଆପଣଙ୍କର 2 ୟୁନିଟ୍ ହୁଏ। ଅତଏବ 3 ୟୁନିଟ୍ର ଭ୍ୟାଲୁ ହେଲା କେତେ ନା 15। 1 ୟୁନିଟ୍ର ଭ୍ୟାଲୁ କେତେ ନା ହେଉଛି 15 divide by 3 equal to 5 foot. 1 unit କେଇଟା ନା ହେଉଛି ଆପଣଙ୍କର ହାଇପନ୍ ପରପେଣ୍ଡିକୁଲାର, ଏଇଟା ହେଉଛି 1 unit equal to 5 foot. ସେଇଟା ଆମକୁ ତ ମାଗିଥିଲା ନା question, the find the angle at which of the post broken. ତାମାନେ ଏଇ ଆଙ୍ଗଲରୁ ଭାଙ୍ଗିଛି, ଏଇ ଆଙ୍ଗଲରୁ ଭାଙ୍ଗିଥିଲା, ତାମାନେ ଏଇଟା ଆମକୁ ମାଗିଥିଲା ପରପେଣ୍ଡିକୁଲାର। ଠିକ୍ ଅଛି, କ୍ୱେଶ୍ଚନ୍ ବୁଝା ପଡ଼ିଲା କି ନାହିଁ? ତ ଆମେ କନସେପ୍ଟ ଖାଲି ଟ୍ରାଙ୍ଗଲକୁ ବେସ୍ କରିକି କ୍ୱେଶ୍ଚନ୍ ସଲ୍ଭ କଲେ। ତ ନେକ୍ସଟ କିଛି କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ଠିକ୍ ଅଛି, ଆପଣଙ୍କର ରୁଟ୍ 3 ହେଲା 12, 2 ୟୁନିଟ୍ର ଭ୍ୟାଲୁ କେତେ ଆସିବ ନା 1 ୟୁନିଟ୍ ଯଦି ରୁଟ୍ 3ର ଭ୍ୟାଲୁ ହେଲା 12, ଏଇଠି ମୁଁ ଆପଣଙ୍କୁ ଲେଖିଦେଉଛି। ତ 1 ୟୁନିଟ୍ର ଭ୍ୟାଲୁ ଆସିବ 12 ବାଇ ରୁଟ୍ 3, ତ 2 ୟୁନିଟ୍ର ଭ୍ୟାଲୁ ଆସିବ କେତେ ନା 12 by root 3 root 2, 12 by ଏଠି ଆପଣଙ୍କର root 3, 12 by root 3 into 2 equal to 24 by root 3। ଏଇଟା ଆପଣଙ୍କର ଆନ୍ସର୍। କିନ୍ତୁ ଆନ୍ସର୍ ଆପଣଙ୍କର ଦେଖନ୍ତୁ, ଆନ୍ସର୍ ଦିଆହେଇଛି ନା ଆନ୍ସର୍ ଆପଣଙ୍କର ଦିଆଯାଇନି? ଆନ୍ସର୍ ଆପଣଙ୍କୁ ଦିଆହେଇଛି ନା 24 divide by 3? ତ ଏଇଟା ହେଉଛି ଆନ୍ସର୍ ଦିଆଯାଇ ନାହିଁ। ତ ଏଠି ହେଇଯିବ none of these, D option ମାରିଦିଅନ୍ତୁ, none of these, none of these। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ 24 by root 3 ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ। ନହେଲେ ଆପଣ ଯଦି ଏଇଟା ଯଦି ସଲ୍ଭ ଆଉଟ୍ କରିବେ କେତେ ହେବ ନା ରୁଟ୍ 3 ଏଠି ଆମେ ହେଉଛି ହଟେଇବାକୁ ହେଲେ ରୁଟ୍ 3 ଗୁଣାଯାଏ ଉପରେ, ତଳେ ବି ରୁଟ୍ 3 ଇକ୍ୱାଲ୍ ଟୁ ଆପଣଙ୍କର 24 root 3 by ହେଉଛି 3 equal to 8 by root 3। ତ ଅପସନ୍ ଯେଇଟା ଥିବ ଏଇଠି ରୁଟ୍ 3 ଥିଲେ ମାରିବେ, ନା 24 root 3 by 3 ଏଠି ମରାଯିବ। ତ ଏଇଟାର ଅପସନ୍ ଏଟା ହେଉଛି ମୁଁ ଅନ୍ୟ କ୍ୱେଶ୍ଚନ୍ର ଅପସନ୍ ଲେଖିଦେଇଛି, ତ ନନ୍ ଅଫ୍ these ହେଉଛି ଟିକ୍ କରିବେ। ତ କ୍ୱେଶ୍ଚନ୍ ବୁଝା ପଡ଼ିଲା କି ନାହିଁ? ତ ଆମର ମେନ୍ କନସେପ୍ଟ ହେଲା କ'ଣ ନା ଫିଗର ହେଉଛି ଡ୍ର କରିବା ଦରକାର। ତ ଆଜି ଆମେ ହେଉଛି ତ କିଛି କନସେପ୍ଟ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଥିବ। ଯଦି ୟୁଜଫୁଲ୍ ଲାଗୁଛି ତ ହେଉଛି ଭାଇ ପାଇଁ ସେୟାର କରିବେ, ଲାଇକ୍ କରିବେ। ତ thank you.